ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ କୁଆଡ଼େ ବାହାରିଛି ନାହିଁ, ଆମେ ଯେଉଁ ମାନେ ବଣ୍ଟି ତ ପଳେଇ ଆସିଲେଣି, ଆଜି ଟିକେ ଜଲ୍ଦି ପଳେଇ ଆସିଲେଣି, ମାନେ ସନ୍ଧ୍ୟା ପୂର୍ବରୁ ଟିକେ ପଳେଇ ଆସିଲେଣି ତ ଅଫିସରୁ। ଆଉ ସେ ବାହାରିଲେଣି ଆଉ କହିଲେ ବିଶାଲ ଯିବା ପାଇଁ। ତ ମୁଁ ତ ବିଶାଲ ତ ଆପଣମାନଙ୍କୁ ଆଗରୁ ଆର ବ୍ଲଗ୍ରେ ଦେଖେଇଥିଲି ବିଶାଲ। ତ ବିଶାଲ ଯିବୁ, ଯେହେତୁ ଟାଇମ୍ ଅଛି, ଗୁଗଲକୁ ଟିକେ ଛାଡ଼ିଦେବୁ, ତା ଟ୍ୟୁସନ୍ରେ ଛାଡ଼ି ଦେଇକି ଆମେ ବାହାରିବୁ। ଏମିତି ଛୋଟ ମୋଟ କ'ଣ ଟିକେ ଏମିତି ଦରକାର ପଡ଼ିଲା, ଯିବୁ କିଣାକିଣି କିଣିକି ଆଣିବା ପାଇଁ। ଆଉ ସରସ୍ୱତୀ ପୂଜା ବି ଅଛି, ଗୁଗଲର ଗୋଟେ ଡ୍ରେସ୍ ବି ଦରକାର। ଡ୍ରେସ୍ ମାନେ କିଛି ଗଞ୍ଜି ଫଞ୍ଜି ଭଳିଆ ଏମିତି ଦେଖିକି ତାର ଆଣିବାକୁ ପଡ଼ିବ, କାରଣ ସେ ତ ସ୍କୁଲ ଯିବ। ଆଉ ବଣ୍ଟିଙ୍କର ବି ତାଙ୍କ ବାର୍ଥଡ଼େ ବି ଅଛି, କିନ୍ତୁ ଦେଖିବା ତାଙ୍କ ପାଇଁ କ'ଣ କିଣିବା କି କ'ଣ କରିବା। ନାଇଁ, କିଣିବାନି, ଥାଉ, ଦରକାର ନାହିଁ କିଛି। ଆଉ ଏମିତି ଚାଲିଲି, ଏମିତି ଛୋଟ ମୋଟ ଜିନିଷ, ଯେହେତୁ ବିଶାଲ ମେଗାମାର୍ଟକୁ ଗଲେ ଫ୍ୟାମିଲିରେ ଯାହା ବି ଦରକାର ଛୋଟ ମୋଟ ସବୁ ପାଇଯିବେ, ତ ଏଭ୍ରିଥିଙ୍ଗ is available there. ତ ଆମେ ବାହାରିଲୁ ଆଉ ଗୁଗଲକୁ ତା ଟ୍ୟୁସନ୍ରେ ଛାଡ଼ିକି ଆମେ ଯାଉଛୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଆମ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ବିଶାଲ ଗଲେ ମୁଁ ଦେଖେଇବି ସେଠି କ'ଣ ସବୁ ଭେରାଇଟିସ୍ ଅଛି ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ୱିକ୍ ଏଣ୍ଡରେ ବି ବିଶାଲର ମଜା କିଛି ଅଲଗା। ବିଶାଲ ବହୁତ କିଛି ଜିନିଷ ଦିଏ। ଆଉ ଯେହେତୁ family store, everything is available. ଆଉ ଦେଖାଉଛି କ'ଣ ସବୁ ଆଜି ଆସିଛି, ମାନେ ୱିକ୍ ଏଣ୍ଡ ହେଲେ, ମାନେ ସାଟର୍ଡ଼େ ଏଣ୍ଡରେ ଦେଖାଏ, ଆଉ ତା'ର ସ୍ପେସିଆଲ୍ ମାନେ ୱେଡ଼ନେସଡ଼େ ବଜାରରେ ବି ଦେଖାଏ ଭଲ ଜିନିଷ। ତ ମୁଁ ଦେଖୁଛି କ'ଣ କ'ଣ ସବୁ ଆଭେଲେବଲ୍ ଅଛି। କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଏଠି ଗୋଟେ ବାଦାମ ବାଲା ବସୁଛି, ସେଠି ଗୋଟେ ବାଦାମ ବାଲା ବସୁଛନ୍ତି ନା।
ତାଙ୍କୁ ଦେଖିକିରି ଇଏ କରିଥିଲା।
ହଁ, ତ ଫ୍ରେଣ୍ଡ, ସନ୍ଧ୍ୟାବେଳ ସମୟରେ ବଜାର ତ ବହୁତ ଭିଡ଼ ହୁଏ। ଇଏ ହେଉଛି ଆମ ଘର ପାଖ ବଜାର। ଘର ପାଖ ବଜାରଟା ଆମର ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଛି, ଲୋକଙ୍କର ଯିବା ଆସିବା ଚଲାବୁଲା ସବୁ କିଛି ରହୁଛି। ଆଉ ତ ମୁଁ ଏବେ ଆସିଗଲେଣି ଗୁଗଲର ଟ୍ୟୁସନ୍ ପାଖାପାଖି, ତାକୁ ଛାଡ଼ି ଦେଇକି ତାପରେ ଆମେମାନେ ଯିବୁ। ଯା ବାରି ନେ, ଆମେ କ'ଣ ଏପଟେ ଗଳି ଭିତରେ ଏପଟେ ବୁଲିକି ଯା।
ହଁ, 8ଟା ବେଳକୁ ଏଇନା ଛାଡ଼ିଗଲେ 7ଟା ବେଳକୁ।
ହେ, ଏଇଠି ଅଛି। ଏଠି ଦେଖନ୍ତୁ କିଏ ଠିଆ ହେଇଛି। ଏ ଲୋକଟିକୁ ଚିହ୍ନି ପାରିବେ କି ନାହିଁ ଜଣା ନାହିଁ। ଏଠି ମା ଠିଆ ହେଇଛି। ମା ପାଖକୁ ପଳେଇଲା ନା ଗୁଗୁଲୁ, କ'ଣ ଦେଖା କରିବ, କ'ଣ କହିବ ତାକୁ। ଏଇ ତା ମାଆକୁ କ'ଣ କହିଲାଣି ନବ ବୋଲିକି। ମା ତାକୁ କିଣିକି ଦଉଛି। ମୁଁ ବାହାରିଲି। ମା, ତାକୁ ଛାଡ଼ିଦେବୁ, ମୁଁ ଯାଉଛି। ହେଲା, ଏଇ ମାର୍କେଟକୁ ଯାଉଛି ଟିକେ।
ପିଏ କି ପ୍ରତାପ ଚା ଟିକେ ପିଏ ପଳେଇବି।
ଆଁ
ସରସ୍ୱତୀ ପୂଜା ବିଶାଲ ଭିଡ଼ ହବନି?
ହଁ, ଆଗକୁ ବିଶାଲ ତ ଭିଡ଼ ହବ, ପୂଜା ରହୁଛି, ପ୍ଲସ୍ ଏଇ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ରହୁଛି, ତ ସେଥିପାଇଁ ଆଗକୁ ବି ବଜାର ବହୁତ ଭିଡ଼ ହେଇଯିବ।
ତାକୁ ଡର ମାଡୁଛି, ଅଟୋ ଯାଇ ସେ ମୁଣ୍ଡରେ, ଆଉ ତାକୁ ଡର ମାଡୁଛି ଭିତରକୁ ଯିବାକୁ।
ହଁ, ପାଖାପାଖି ପହଞ୍ଚିଗଲୁ। ତଳେ ରଖିଦେବା ଗାଡ଼ି। ତ ଫ୍ରେଣ୍ଡ, ସେଠି ବିଶାଲ ଅଫର୍ ଏଠି ଚାଲିଛି, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତାର ଅଫର୍ର ଲେଟ୍ ଏଠି ମରା ହେଇଛି। ଯାହା ଯାହା ଅଫର୍ ସବୁ ଏଇଠି ହିଁ ଆଭେଲେବଲ୍ ଅଛି।
300 ଗ୍ରାମର ପ୍ୟାକ୍ ଉପରେ ପାଇପାରିବେ buy two get one free offer। Dabur Chyawanprash 1 kg pack ଉପରେ ପାଇପାରିବେ 75 ଟଙ୍କାର ଡିସକାଉଣ୍ଟ। ଫାର୍ଷ୍ଟ କ୍ରପ୍ର ସୁଇଟ୍ ଆଣ୍ଡ ସଲ୍ଟି ବିସ୍କେଟ୍ ନେଇଯାଆନ୍ତୁ, 400 ଗ୍ରାମର ପ୍ୟାକ୍, ଯାହାର MRP 80 ଟଙ୍କା। ଆଜି ଦୁଇଟି ପ୍ୟାକ୍ ନିଅନ୍ତୁ ମାତ୍ର 99 ଟଙ୍କାରେ। ହର୍ଲିକ୍ସ ରେଗୁଲାର ନେଇଯାଆନ୍ତୁ, 1 କେଜିର କଣ୍ଟେନର ପ୍ୟାକ୍ ଉପରେ ପାଇପାରିବେ 151 ଟଙ୍କାର ଡିସକାଉଣ୍ଟ।
ଲାଗିଲା ଅଫର, କ୍ୟାପକନ୍ ସାମ୍ନାରେ ଲାଗିଲା ଅଫର। ଡବଲ ବେଡସିଟ୍ 249 ଟଙ୍କାରେ। ଡୋର କର୍ଟନ ପାଇପାରିବେ 129 ଟଙ୍କାରେ। ଡୋର କର୍ଟନ ଯାହାର MRP 299, 399, ଆଜି ନେଇଯାଆନ୍ତୁ 129 ଟଙ୍କାରେ, ମାତ୍ର 129 ଟଙ୍କା, ମାତ୍ର 129 ଟଙ୍କା ଡୋର କର୍ଟନ। ଉପରେ ପାଇପାରିବେ buy one get one free offer।
ତ ଫ୍ରେଣ୍ଡସ୍, ଏଠି ଏତେ ଭିଡ଼ ଲାଗିଛି ଯେ ମୁଁ ଏଇଠି ଠିଆ ହେଇଛି ଆଉ ବହୁତ ଭିଡ଼ ଲାଗିଛି।
Yellow ହିପର ଜମ୍ବୋ ପ୍ୟାକ୍ ଡାଇପର ଉପରେ ପାଇପାରିବେ buy one get one free offer।
ଆଉ ମୁଁ ତ ବୁଲି ବୁଲିକି ମୋ ଅଣ୍ଟା ପେନ୍ ହେଲାଣି ଯେ ମୁଁ ଏଇଠି ଠିଆ ହେଇଛି, ମୁଁ ଆଉ କିଛି କିଣିପାରିଲିନି।
Yellow ହିପର ଜମ୍ବୋ ପ୍ୟାକ୍ ଡାଇପର ଉପରେ ପାଇପାରିବେ buy one get one free offer।
ବଣ୍ଟି ତ ଯାଇଛନ୍ତି, ସେ ତାଙ୍କର ଯାଇଛନ୍ତି କିଣାକିଣି କରିବାକୁ ଆଉ ସେ ତାଙ୍କର ବିଲ୍ କାଉଣ୍ଟରରେ ବିଲ୍ କରିବେ। ମୁଁ ଏଇଠି କେବଳ ଠିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଘରେ ଆସିକି ପହଞ୍ଚି ଗଲିଣି ଆଉ ମୋର ବହୁତ ଜୋରେ ମାନେ ଅଣ୍ଟା ପେନ୍ ହେଉଛି, ତ ମୁଁ ବସିଛି। ଆଉ ଏଠି ମାନେ ଗୁଗଲ ତ ଟ୍ୟୁସନରୁ ଯେଉଁ ଛାଡ଼ିଥିଲୁ, ତାକୁ ଏକାଥରେ ନେଇକି ହିଁ ଆସିଲୁ। ଆଉ ମୁଁ ତ ଏଠି ବସି ପଡ଼ିଛି।
ମାମା, ଏଇଟା ଅଡୁଆ ହେଇଗଲା ନଟେ।
ଆଉ ହଁ, ସେ ସଜଡ଼ା ହେବ। ଆଉ ଏମିତି କଥା, ଯାହା ତ ଯାହା ଆଣିଲି କିଣାକିଣି କରିକି। ଭିଡ଼ ବି ବହୁତ ହେଉଛି,
ଏଇଟା କାଟୁଛି।
ୱିକେଣ୍ଡ ବି ବହୁତ ସେଲ୍ ଲାଗିଛି। ତାପରେ ସେଠି ବିଶାଲ ଯାଇକି ଟିକେ ମେଟ୍ରୋ ବଜାର ବି ଯାଇଥିଲି। ମାନେ ଯାଇଥିଲି ମାନେ ଜଷ୍ଟ ଖାଲି ପଶିକି ବାହାରିଛି ସେଇ ଟାଇପ୍ର, ଆଉ ସେମିତି ନାହିଁ।
ମେଟ୍ରୋ ଯାଏଁ କାଇଁ ଗଲୁ?
ଏବେ ବଣ୍ଟି ତ ଯାଇକି ସେ ତାଙ୍କର ମାନେ ଯେହେତୁ ଆସି ତ 9ଟା ବାଜିଲାଣି, ସେ ତାଙ୍କର ଭାତ କରୁଛନ୍ତି, ମାନେ ଅରୁଆ ଭାତ କହିଲେ ଖାଇବେ ବୋଲିକି। ମୁଁ ରୁଟି କରିବା ପାଇଁ କହୁଥିଲି, ତ ମନା କଲେ ର। ତ ସେ ଅରୁଆ ଭାତ ଆଉ ଡାଲମା,
ମାଞ୍ଜା ସୂତା ଲାଗିଛି, ଆଡରେ ଭାଇ ପଡିଛି।
ତା ସହିତ ଆଳୁ ଭର୍ତ୍ତା ବସିକି କରୁଛନ୍ତି। ମାନେ ଆଜି ତା କହିଲେ ଅରୁଆ ଖାଇବା ଆଜି, ତ ସେ ବସିକି କରୁଛନ୍ତି। ମୁଁ ଏଠି ଆସିଗଲି, କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ବେଶୀ କିଛି ନାହିଁ, ଖୁବ୍ ଛୋଟ ଛୋଟ ଜିନିଷ ହିଁ କିଣିକି ଆଣିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୋ ଆଖିରେ କ'ଣ ସବୁ ପଡ଼ିଗଲା, ଦେଖେଇ ଦେଉଛି ଯାହା ଆଣିଛି।
ଆଖିରେ କଣ ପଡିଲା?
ମୁଁ ଏଇ ଜରିରେ ଭରିକି ଆଣିଛି, କାରଣ ବିଶାଲର ବ୍ୟାଗ୍ ହିଁ ଆଣେନି, ତାର ବ୍ୟାଗ୍ ଜମା ବି ଭଲ ଦେଉନି।
ଆଉ ଏଇଟା ଏମ୍ ବଜାର, ମେଟ୍ରୋ ବଜାରର ଇଏଟା। ମେଟ୍ରୋ ବଜାର କେବେ ଜଷ୍ଟ ଯେଉଁ ଯାଇଥିଲି, ଏଇଟା ହିଁ ଆଣିଥିଲି, ମାନେ ବଟଲଟା ଆଣିଥିଲି। ମାନେ ଫ୍ରିଜ୍ ପାଇଁ ଯେଉଁ ବଟଲ ରହେ, ସେଇଟା ଟିକେ ମାନେ ଖରାପ ହେଇଗଲାଣି। ତ ସେଥିପାଇଁ, ଖରାପ ମାନେ କ'ଣ ନା ଟିକେ ବହୁତ ଦିନର ହେଇଗଲାଣି, ତ ସେଥିପାଇଁ ଚେଞ୍ଜ କରିବା ପାଇଁ ଏଇ ଯେଉଁ ବ୍ଲାକ୍ କଲର୍ ବଟଲଟା ହିଁ ଆଣିଲୁ। ଏଇଟା 6 ପିସ୍ ରହୁଛି। ମଝିରେ ବି ବଣ୍ଟି ମିଲ୍ଟନର ଗୋଟେ ଆଣିଥିଲେ ଯେ ସେ ପୁରା ଖରାପ ପଡ଼ିଲା, ଜମା ଭଲ ପଡ଼ିଲାନି, ତା ଠିପି ଖାଲି ଫାଟିଗଲା। ଆଉ ଆର ଏଇ ଯେଉଁ ବୋଟଲଟା, ମାନେ ଏମ୍ ବଜାରରୁ ମୁଁ ଯେଉଁ ପ୍ରିଭିୟସ୍ ଯେଉଁ ବଟଲ ଆଣିଥିଲି, ସେ ବହୁତ ଭଲ ପଡ଼ିଲା, ଆଉ ମୁଁ ସେଇଥିପାଇଁ ଏମ୍ ବଜାରରୁ ହିଁ ଆଣିଲି। ଆଉ 6 ପିସେସ୍କୁ 139 ରୁପିଜ୍ ପଡ଼ୁଛି। ବହୁତ ଭଲ ବି ଆସୁଛି, ପ୍ରାଇସ୍ ବି ଭଲ ଅଛି, ଆଉ ଏଇଟା ଲାଷ୍ଟିଂ ବି କରୁଛି। ଆପଣ ମିଲ୍ଟନର ମୁଁ ଆଣିଥିଲି, ଏଇ ଯେଉଁ ବଣ୍ଟି ଆଣିଥିଲା ପୂର୍ବ ଥରିକ, ସେ ବହୁତ ଖରାପ ପଡ଼ିଲା, ଖାଲି ଠିପି ଫାଟିଗଲା। ଆଉ ଏମିତି ଏଇଟା ବହୁତ ଲାଷ୍ଟିଂ। ଆଉ ପୂର୍ବଟା ମୁଁ ଯେଉଁ କିଣିଥିଲି, ଯେଉଁଟା ଗୋଟେ ମାନେ ପିଙ୍କ କଲର୍, ସେଇଟା ବହୁତ ଦିନ ଗଲା। ଏଇଟା ବି ବହୁତ ଦିନ ଯିବ, ଏଇଟା ଭଲ ପଡ଼ିବ ଏଇଟା। ଆଉ ବିଶାଲର ମୁଁ ଏଇଟା ହେଉଛି ବିଶାଲ ଜରି ନୁହେଁ, ଏଇଟା ମୁଁ ବିଶାଲର ବ୍ୟାଗ୍ ହିଁ ଆଣୁନି, କାରଣ ସେ ଏମିତି ପୁରା ପତଳା ବ୍ୟାଗ୍ ଦେଉଛି, ସେ ତାକୁ ଆଣିବା ଯାଏ ନ ଆଣିବା ସେ। ଆଉ ତା ପାଇଁ 20 ରୁପିସ୍ ବି ତା'ର କଷ୍ଟ ରଖିଦେଇଛି, ସେଥିପାଇଁ ମୁଁ ଆଣୁନି।
ବିଶାଲ ଯୋଉ ବ୍ୟାଗ ଦଉଛି, ସେଇଟା ବ୍ୟାଗ ନୁହଁ, ଡବାଟା। ସେଟା ଡବା ନୁହଁ।
ଆଉ ଏଇଟା ଗୋଟେ ମ୍ୟାଟ୍ ଗୋଟେ ଆଣିଲି, ମାନେ ମୋର ଯେଉଁ ମ୍ୟାଟ୍ ମୋର ଚୋରି ହେଇଯାଇଥିଲା, ତ ଆପଣମାନେ ଜାଣିଥିବେ, ଯେଉଁ ମୋର ବାଥରୁମ୍ ପାଖ ମ୍ୟାଟ୍ଟା ଆଉ ମୋର କିଚେନ୍ ମ୍ୟାଟ୍ଟା ସବୁ ଚୋରି ହେଇଯାଇଥିଲା। ତ ସେଥିପାଇଁ ମୁଁ ଏଇ ବାଲା ପତଳା ବାଲା ଗୋଟେ ନେଇ ଆସିଲି, ସେଇଟା ଭଲ ଥିଲା, ଯେଉଁଟା ଚୋରି ହେଇଗଲା। ଏମିତି ମାନେ ଯେହେତୁ ପାଣି ପାଇଁ ୟୁଜ୍ କରାଯିବ ନା,
ମାମା, ମାମା, ଆମର ଗୋଟେ ଡିମ୍ ଚୋରି ହେଲା ନା।
ଯେହେତୁ ପାଣି ଫାଣି ହେଉଛି, ବାଥରୁମ୍ ପାଖରେ ପାଣି ହେଉଛି, ସେଥିପାଇଁ ମୁଁ ଏଇଟାକୁ ଆଣିଲି। ବିଶାଲର ଏଇଟା ମୋତେ ଭାରି ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ ଟାଇପ୍ର ଆଣିଲି। ଆଉ ଗୋଟେ ମୋର ଆଉ ଗୋଟେ ଆଣିଲି, ଆଉ ଗୋଟେ ସେଇ ଟାଇପ୍ର, ତାଠୁ ଟିକେ ବଡ଼। ଆଉ ଏଇଟା ଆଣିଲି ମୋର କିଚେନ୍ ପାଖ ଯେଉଁ ଡୋର୍ ଅଛି, ମାନେ ଗେଟ୍ଟା ମୋର, ସେ ଗେଟ୍ ପାଖରେ ପକାଇବା ପାଇଁ ଏଇଟା ଆଣିଲି। ମୁଁ ଏମିତି ଅଡ଼୍ କଲର୍ ଆଣିଲି, ଯେହେତୁ ବେଶୀ ମାନେ ମଇଳା ହେବନି, ସଫା କରିବାକୁ ଭାରି ଇଏ ହେଉଛି। ଆଉ ଗୋଟେ ସେମିତି ସେଇ ଟାଇପ୍ର ଗୋଟେ ୟୁଜ୍ କରିବା ପାଇଁ, ମାନେ ଡବଲ୍ ବାଥରୁମ୍ ପାଖରେ ଡବଲ୍ ଆଣିଲି ପକାଇବା ପାଇଁ। ତ ତା'ର ସବୁ ହୋମ୍ ବ୍ୟୁଟିଫୁଲ୍ ଆପ୍ଲିଆନ୍ସ ସବୁ, ଏଇସବୁ ହୋମ୍ ବ୍ୟୁଟିଫୁଲ୍ର ହିଁ ଅଛି ବିଶାଲରେ। ତାର ବହୁତ ଭଲ ଲାଷ୍ଟିଂ ବି ବଢ଼ିଆ, ସବୁ ଭଲ।
ବାପା।
ଆଉ ମୋର ପିଲୋ କଭର୍ ଆଣିଲି ବିଶାଲରୁ, ସେଇ ହୋମ୍ ବ୍ୟୁଟିଫୁଲ୍ର ପିଲୋ କଭର୍। ଏଇଟା ଗୋଟେ ପିଲୋ କଭର୍,
पेट्रो के बच्चे, टेरा के बच्चे।
ଇଏ ଗୋଟେ ପିଲୋ କଭର୍ ଆଣିଲି। ଏଇଟାର ଆର ପେୟାରଟା ଏଇଟା,
आ ଭାଇ, ମୋର ପେନ୍ଟା। ହଁ
ଆ ପେୟାର ଏଇଟା, ହଁ।
ମାମା, ବାପା ଡାକୁଛି।
ଆଉ ଆର ପେୟାରଟା ଏଇଟା।
ଗଣେଶ ବର୍ଷା
ହଁ, ତ ବଣ୍ଟି ଡାକିଲେ ତ ମୋତେ କହିଲେ ଆସିକି ଟିକେ ଭାତ ଟିକେ ଗାଳିଦେବ, କାରଣ ସେ ଭାତ ଗାଳି ପାରିବେନି, ଆଉ ସବୁ ମାନେ ସବୁ ଗଳି ପଡ଼ିଥିବ ତାଙ୍କର। ଯେହେତୁ ଅରୁଆ ଭାତ ଅଳ୍ପ ଟିକେ ବସା ହେଲା, ତ ସେଥିପାଇଁ ସେ ତାକୁ ଭଲକି ଗାଳି ପାରିବେନି। ବହୁତ ଭାତ ହେଇଥିଲେ ସେ ତାକୁ ଗାଳି ଦେବେ, କିଛି ନାହିଁ, କିନ୍ତୁ ଅଳ୍ପ ଭାତ ଯେହେତୁ ତାଙ୍କର ପଡ଼ିଯିବ, ସବୁ ଯାକ ବାହାରିଯିବ, ତାକୁ ଚାପିକି ସେ ଗାଳି ପାରିବେନି। ସେଥିପାଇଁ ମୁଁ ଯାଇଥିଲି ମାନେ ଭାତ ଗାଳିବା ପାଇଁ, ମୋତେ ଡାକିଲେ। ଭାତ ଡାଲମା କରୁଛନ୍ତି ଆଉ ଆଳୁ ଭର୍ତ୍ତା କରୁଛନ୍ତି ରାତିରେ ଖାଇବା ପାଇଁ। ତାଙ୍କର ଆଜି ଅରୁଆ ଭାତ ଇଚ୍ଛା ହେଲା ଖାଇବେ ବୋଲିକି। ଆସିଲା ବେଳେ ଗୁପଚୁପ୍ ଖାଇଲେ ଅଳ୍ପ ଅଳ୍ପ ଟିକେ ଟିକେ, କିନ୍ତୁ କହିଲେ ମୁଁ ଭାତ ଖାଇବି, ଅରୁଆ ଭାତ। ତ ସେଥିପାଇଁ ମୁଁ ରୁଟି କରିବା ପାଇଁ କହୁଥିଲି, ସେ କହିଲେ, ମୋତେ ମନା କଲେ, ନାଇଁ ରୁଟି କରନି, ଅରୁଆ ଭାତ ଡାଲମା ସେ ନିଜେ କରିବେ ବୋଲି କହିଲେ। ତ ସେଥିପାଇଁ ସେ ଭଲ କରନ୍ତି, ଛୁଙ୍କଟା ବି ଭଲ ମାରନ୍ତି ଡାଲମାର। ମୁଁ ଦେଖେଇଦେବି ସେ କେମିତି କରିଛନ୍ତି। ମୁଁ ତ ଏଇଠି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ହଁ, ମୁଁ ଆଉ କ'ଣ ଦେଖେଇ ଦେଉଛି। ଆଉ ଆଣିଛି ଏଇଟା ଗୁଗଲର ଗୋଟେ ଗଞ୍ଜି ଆଣିଛି, ମାନେ ଟି
ମୋର ମାମା, ଏମିତି ଭଲ ନୁହଁ ମାମା।
ଟି ସାର୍ଟଟା ଗୋଟେ ଆଣିଛି। ଏଇଟା ଗୋଟେ ବ୍ରାଉନ୍ କଲର୍, ଯେହେତୁ ଏଇଟା ବି ପୂଜାକୁ ପିନ୍ଧିବ, କାରଣ ଏବେ ତ ତାର ଡ୍ରେସ୍ ହେଇଥିଲା, ଗାଁକୁ ଯେଉଁ ଯାଇଥିଲା ତାର ଡ୍ରେସ୍ ହେଇଥିଲା, ଆଉ ସେଥିପାଇଁ ଆଉ ବିଶେଷ ଡ୍ରେସ୍ ଆଉ କଲିନି। ଏମିତି ଦୁଇ ଖଣ୍ଡ ଗଞ୍ଜି ଆସିଲା ତାର, ମାନେ ଟି ସାର୍ଟ ଆସିଲା।
ଏ ମାମା, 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 ମୁଁ ପିନ୍ଧି ଏଇଟା, ମୁଁ ଏଇଟା ପିନ୍ଧିକି ଯିବି।
ହଁ, ତ ସେ ତାର ବି ମାନେ ସରସ୍ୱତୀ ପୂଜା ଦିନ ତ ରହିବ ନା ତାର ଯେଉଁ 26 ଜାନୁଆରୀ, ସେଦିନ ଯେଉଁ ଜାନୁଆରୀ 26 ରହୁଛି।
ମାନେ ଭାଇ, ଏଇ ଶୁଣୁ, ଏଇଟା ଭଲ ଲାଗୁନି, ଏଇଟା ଫେରେଇ ଦେ, ଏଇ ଯୋଉ ବ୍ରାଉନ ବାଲା।
ହଁ
ମୁଁ ଏଇ ବ୍ଲୁଟା ପିନ୍ଧିକି ଯିବି ତ ପ୍ୟାଣ୍ଟ କାଇଁ?
ହଁ, ଆଉ ସେଥିପାଇଁ ତାର ସେଇ ଦୁଇଟା ସେ ନେଇ ଆସିଛି। ଆଉ ଏଇଟା ହେଲା ବଣ୍ଟିଙ୍କର।
ବଣ୍ଟି ବଣ୍ଟି ଚୋପା ଛଡ଼େ, ବଣ୍ଟି ଚୋପା ଛଡ଼େଇବ ତଣ୍ଟି।
ଆଉ ଏଇଟା ଗୋଟେ ରହୁନୁ,
ଆରେ ଦେ ସେଇଟା, ତୁ ଦେ
ଏଇଟା ଗୋଟେ ବଣ୍ଟିଙ୍କର ଗୋଟେ ହ୍ୱାଇଟ୍ ଟି ସାର୍ଟ ଗୋଟେ, ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍। ସେ ତାଙ୍କ ପାଇଁ ଏଇଟା ମୁଁ ଆଣିଲି। ଆଉ ଗୋଟେ ତାଙ୍କର ଅର୍ଡ଼ର କରିଛି, ଆସିବ ସାର୍ଟ ଗୋଟେ, ଏଇଟା ଗୋଟେ ଟି ସାର୍ଟଟା ଗୋଟେ।
ଟି ସାର୍ଟ। ଇଏ ବି ମୋର ଟି ସାର୍ଟ। ଭାଇ, ମୁଁ ଏଇଟା ପିନ୍ଧିବି, ଡାଇନୋସର ବାଲା। ମାମା, ମାମା,
ଆଉ ଦୁଇଟା ଡିଶ୍ ୱାଶ୍ ଆଣିଲି, ମାନେ ଏଇ ଯେଉଁ ସାବୁନ ମୋର ସରିଯାଇଥିଲା ଦୁଇଟା, ମାନେ ହୋମ୍ ନିଞ୍ଜାର ସାବୁନ,
ଏଇଟା ଦେଖାଉଛି ନା ଅନା।
ଏଇଟା ୱାଶ୍ କରିବା ପାଇଁ, ମାନେ ବର୍ତ୍ତନ ୱାଶ୍ କରିବା ପାଇଁ ମୁଁ ଏ ଦୁଇଟା ଆଣିଲି। ତ ଫ୍ରେଣ୍ଡସ୍, ଏତିକି ହିଁ ଜିନିଷ ଆଣିଛି, ଆଉ ବିଶେଷ କିଛି ଆଣିନି।
ତ ଫ୍ରେଣ୍ଡ, ଏତିକିଟା ଜିନିଷ ଆଣିଛି।
ଆଉ କାରଣ ଆ ପୂର୍ବ ଥରିକ ମୁଁ ଯାଇଥିଲି, ଆଉ କ'ଣ ଆଣିଥିଲି ଆ ପୂର୍ବ ଥରିକ? ହଁ, ବଣ୍ଟିଙ୍କର ଆଣିଥିଲି ତାଙ୍କ ଜିନିଷ କିଣିକି, ସେଇଟା ମୁଁ ଅବଶ୍ୟ ଭିଡ଼ିଓ କରିବିନି।
ଆମ ମୁଭିଙ୍କରେ।
ଆଉ ସିଏ ତାଙ୍କର କ'ଣ ଆଣିବାର ଥିଲା ତାଙ୍କର ଜିନିଷ, ମୁଁ ସେଥିପାଇଁ ତାଙ୍କର ମୋର ଯାଇଥିଲୁ କିଣି ଦେଇଥିଲୁ। ଆଉ ସେଇଥର ମୁଁ ମୋବାଇଲଟା ନେଇନଥିଲି, ଆଉ ମୁଁ ଭିଡ଼ିଓ ବି କରିପାରିନଥିଲି ଏମିତି। ଆଉ ସବୁଥର ତ ବିଶାଲ ଯାଉଛୁ, କିଛି ନା କିଛି କାମ ଘରରେ ବିଶାଲ ବି ଯାଉଛୁ, ଯାହା ବି ଭଲ ମନ୍ଦ ହେଲା ଯାଇକି ବିଶାଲ ସପିଂ ହିଁ ସବୁଥର କରୁଛୁ। ଆଉ ଏମିତି ଯାହା ସରିଗଲେ ବି ଆସେ। ହଁ, ପୂର୍ବ ଥରିକ ଆସିଥିଲା କ'ଣ ନା ହନି ଆସିଥିଲା, ଆଉ ଜାମ୍ ଆସିଥିଲା, ଆଉ ଇଏ ଆସିଥିଲା କ'ଣଟା ସେଇଟା, ପାସ୍ତା। ହଁ, ପାସ୍ତା ହେରିକା ଆସିଥିଲା। ଗୁଗଲ ଯେଉଁ ପାସ୍ତା ଖାଉଛି ସେ ପାସ୍ତା ହେରିକା ଆସିଥିଲା। ଆଉ ଆସିଥିଲା ଗୁଗଲର ଗୋଟେ ବଟଲ୍ ଆସିଥିଲା। ଏମିତି ଯାହା ଦରକାର ହେଲେ ବିଶାଲ ସପିଂଟା ବହୁତ ଭଲ। ଆଉ
ମାମା, ମତେ ଦେଖେଇଲୁ।
ଏମିତି। ଆଉ ଆଜି ବହୁତ ସେଲ୍ ବିଲ୍ ଥିଲା, ଆଉ ସେଲ୍ରୁ ମୁଁ କିଛି ବି ଆଣିନି, ମୋର ଯାହା ଦରକାର ମୁଁ ସେତିକି ହିଁ କିଣି। ତ ଫ୍ରେଣ୍ଡସ୍, ଏମିତି ହିଁ କଥା, ଆଉ ଏମିତି ହିଁ ଚାଲିଛି। ଯାଉଛି ଆକୁ ସବୁ ରଖିଦିଏ। ବଣ୍ଟି କ'ଣ କଲେ ତାଙ୍କ ପାଖକୁ ଯାଏ, ରୋଷେଇ କ'ଣ କଲେ ମୁଁ ଟିକେ ଦେଖିଦିଏ।
ଆଉ ମତେ ଏଇଟା ମୋବାଇଲ ଦବୁ।
ନାଇଁ, କିଛି ଦିଆଯିବନି।
ମାରିଲୁ ଚଟି, ମାରିଲୁ ତ ଜାମଟା ସାବୁନ ଗୋଟେ। ନା।
ଆଜି ଏ ପୁରୀରେ ମଇଦାର ଭାଗ ମାପଟା କମ୍ ଅଛି, ଚୋବେଇବାକୁ ପଡୁଛି। ବାବା, ସବୁ କାମ ଖାଲି କରିଦେବେ ବୋଲି କହିଦେଲେ ହବନି, କାମଟାକୁ ଠିକସେ କରିବାକୁ ପଡ଼େ।
କ'ଣ ପିଉନ ପାଣି
ଛାଡ଼, ତମେ ତ ସବୁବେଳେ କହୁଛ, ହେଲେ ତାକୁ କହିଦିଅ ଯେମିତି ଲଞ୍ଚରେ ମଟନଟା ଭଲ ରାନ୍ଧିବ, କାରଣ ଆଜି ଲଞ୍ଚରେ ଖାଲି ମଟନ ଆଉ ଭାତ। ଯଦି ମଟନଟା ଖରାପ ହେଇଯିବ ତାହେଲେ କେହି ଖାଇପାରିବେନି, ସମସ୍ତଙ୍କର ମନ ଦୁଃଖ ହବ, ଅଧା ପେଟରେ ରହିବେ ସମସ୍ତେ।
ରାନ୍ଧିବ।
କି?
ଝିଲି ରାନ୍ଧିବ। ଏଇ, ଅନମ୍ୟୁଟ କର,
ତ ଫ୍ରେଣ୍ଡ, ସବୁ କାମ ସାରିକି ଆସି ବସିଲି ଟିକେ ସିଲେଇ କରିବି ବୋଲିକି।
ଅନମ୍ୟୁଟ କର, ଅନମ୍ୟୁଟ।
ମାନେ ମୋର ଏଇ ସାର୍ଟର ଗୋଟେ ବଟମ୍ ବାହାରି ଯାଇଥିଲା, ତ ସେଇଆକୁ ବସିକି ସିଲେଇ କରିବି ବୋଲି ବସିଛି।
ଅନମ୍ୟୁଟ କର।
ଆଉ ଗୋଟେ ମିନିଟ୍। ଆଉ ଗୁଗଲ ଆଉ ବଣ୍ଟି ସେ ତ ଗଲେଣି ତାଙ୍କର ଶୋଇବାକୁ, ତାଙ୍କର କଥା ହେଉଛନ୍ତି, ସେ ତାଙ୍କର ଶୋଇବେ।
ଛାଡ଼, ଛାଡ଼ୁନାରୁ।
ତ ମୋ କାମ ସାରିଲେ ମୁଁ ଯାଇକି ଶୋଇବି। ଆଜି ଖାଇବା ତ ଭାତ ଡାଲମା ଏମିତି ହେଲା ନର୍ମାଲ୍।
ମୁଁ ତମ ସହ କଥା ହଉନି, ଛାଡ଼ କହୁଛି।
ଆଉ ରାତି କେତେ 11:30 ହେଇଗଲାଣି।
ଆଉ ନିଦ ବି ଜୋରରେ ଆସିଲାଣି। ତ ଫ୍ରେଣ୍ଡସ୍, ଆଜି ରହିଯାଉଛି। ତ ଆଶା କରୁଛି ଆଜି ଯାହା ବି ବ୍ଲଗ୍ଟି ବନିଲା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ରହିଯାଉଛି। Love you all, Jay Jagannath, good night.